ସତରେ ଲୋ କାଳୀ, ତୁ ଏ ଘରକୁ ଦୁର୍ଗା ମାଙ୍କ ଆଶୀର୍ବାଦ ହେଇକି ଆସିଛୁ। ଏଇଟା ମୁଁ ବହୁତ ଡେରିରେ ବୁଝିଲି। ଝିଅ, ତୁ ମୋତେ କ୍ଷମା କରିଦେ।
ତମେ ମୋର ମୁଣ୍ଡ ହାତ ବୁଲାଇଦେଲ, ସେତକିରେ ମତେ ଗୋଟେ ଜନ୍ମ ମିଳିଗଲା ନା। ଆରି ଗୋଟେ ଛୋଟ ଆଶା ହେ, ମୋର ମା ନାଇଁନ। ତମେ ଯଦି ତମର ସେ ଦିଦିକେ ମୋର ଯେନ୍ତା ଗେଲ କରିଦମ ବୋଲେ ମତେ ଲାଗମ ଯେନ୍ତା ମୋର ମା ମତେ ଗେଲ କରୁଛି ବୋଲେ।
ତାକୁ ତ ମୁଁ କୋଳକୁ ନେବି, ତା ପାଖରେ ମୁଁ ଦୋଷୀ।
ଏ କାଳୀ ଏଲୋରାଠୁ ବି ଖତରନାକ। ମତେ କାମ କରିବା ପାଇଁ, ଭୁଲ ମଗେଇବା ପାଇଁ ଇଏ ଆତ୍ମା ଗପ ଶୁଣେଇନି ତ? ଇଏ ମୋ ଆଖି ସାମ୍ନାରେ ମା ଝିଅଙ୍କ ଉପରେ ଯାଦୁ କରିଦେଲା। ଅଭି ତ ଅଲରେଡି ତା କବ୍ଜାରେ, ଧୀରେ ଧୀରେ ଇଏ ସମସ୍ତଙ୍କୁ କାବୁ କରିନବ। ବିଶ୍ୱଙ୍କୁ କହି ଆଗ ୟା ବନ୍ଦୋବସ୍ତ କରିବାକୁ ପଡ଼ିବ।
ଭାଉଜ ଘରେ ନାହାନ୍ତି, ବାପ ଘରକୁ ପଳେଇଛନ୍ତି।
10:30ରେ ପୂଜା ତ ଶୋଇପଡ଼େ, ଆଉ ଥରେ ଶୋଇଲା ପରେ ତାକୁ ଉଠେଇଲେ ତାକୁ ତ ରାତି ସାରା ନିଦ ହୁଏନି। ନା ନା, ମୁଁ ତାକୁ କଲ୍ କରିବିନି।